ରାଜନୈତିକ ବ୍ୟାପାର କମିଟି ବୈଠକ ଆରମ୍ଭ ହେଲା। ଆଜି ରାଜ୍ୟ କଂଗ୍ରେସର ବଡ଼ ବୈଠକ। ନୂଆ ପ୍ରଭାରୀ ଲାଲଜି ଦେଶାଇ ନେଉଛନ୍ତି ରାଜନୈତିକ ବ୍ୟାପାର କମିଟି ବୈଠକ। ପିଏସସି ବୈଠକରେ ଭକ୍ତଚରଣ ଦାସ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତି, ସସ୍ମିତା ବେହେରା, ରାମଚନ୍ଦ୍ର କାଡାମ, ସୁରେଶ ରାଉତରାୟଙ୍କ ସମେତ ସମସ୍ତ ବିଧାୟକ ଉପସ୍ଥିତ ଅଛନ୍ତି। ପିଏସସି ବୈଠକରେ ଚର୍ଚ୍ଚା ଆଲୋଚନା କରାଯାଉଛି। ତା ସହିତ ଯେଉଁମାନେ ବରିଷ୍ଠ ନେତୃତ୍ୱ ଅଛନ୍ତି ସେମାନଙ୍କ ସହିତ ବି ଆଲୋଚନା କରୁଛନ୍ତି ନୂଆ ପ୍ରଭାରୀ। ରାଜନୈତିକ ବ୍ୟାପାର କମିଟି ବୈଠକ ଯେଉଁଥିରେ ନୂଆ ପ୍ରଭାରୀ ଲାଲଜି ଦେଶାଇ ଅଧିକ ଚର୍ଚ୍ଚା ଆଲୋଚନା କରୁଛନ୍ତି, କିପରି କେଉଁ ପ୍ରସଙ୍ଗ ଲୋକଙ୍କ ପାଖକୁ ଯାଇପାରିବ କଂଗ୍ରେସ ନେଇ ଏବଂ ଲୋକଙ୍କ ପାଖରେ ପୁଣି ଥରେ ଗ୍ରହଣୀୟ ହୋଇପାରିବ କଂଗ୍ରେସ ଏବଂ ତାକୁ ସରକାରଙ୍କ ବିରୋଧରେ ପ୍ରସଙ୍ଗ ହିସାବରେ ଉପସ୍ଥାପନ କରାଯାଇପାରିବ, ସେ ନେଇକି ଚର୍ଚ୍ଚା ଆଲୋଚନା। ପିଏସସି ବୈଠକରେ ଭକ୍ତଚରଣ ଦାସ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତି, ସସ୍ମିତା ବେହେରା, ରାମଚନ୍ଦ୍ର କାଡାମ, ସୁରେଶ ରାଉତରାୟଙ୍କ ସମେତ ସମସ୍ତ ବିଧାୟକ ଉପସ୍ଥିତ ଅଛନ୍ତି, ଯେଉଁମାନେ ଚର୍ଚ୍ଚା ଆଲୋଚନା କରୁଛନ୍ତି ଏବଂ ସେମାନଙ୍କର ଅଭିଜ୍ଞତା ଅନୁଭୂତି ମଧ୍ୟ ବଖାଣୁଛନ୍ତି। ତା ସହିତ ଏବଂ କଂଗ୍ରେସର ବର୍ତ୍ତମାନ ଯଦି ସ୍ଥିତି ଦେଖିବେ, କଂଗ୍ରେସର ଯେଉଁପରି ଭାବରେ ସ୍ଥିତି ଅଛି ରାଜ୍ୟରେ, କଂଗ୍ରେସ ବିଭିନ୍ନ ପ୍ରସଙ୍ଗକୁ କିପରି ସାମ୍ନାକୁ ଆଣିବ, ବିଶେଷ ଭାବରେ ଯେଉଁ ପ୍ରସଙ୍ଗ ଅଧିକ ଗ୍ରହଣୀୟ ହୋଇପାରିବ ଲୋକଙ୍କ ପାଖରେ ଏବଂ ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ସେ ପ୍ରସଙ୍ଗ ରହିବ, ତ ସେମିତି ପ୍ରସଙ୍ଗକୁ ବର୍ତ୍ତମାନ ଆଗକୁ କିପରି ଅଣାଯାଇପାରିବ, ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ କିପରି ପହଞ୍ଚାଯିବ, ସେ ନେଇକି କଂଗ୍ରେସର ନେତୃତ୍ୱ ଚେଷ୍ଟା କରୁଛନ୍ତି, ଅନୁଭୂତି ମଧ୍ୟ ବଖାଣୁଛନ୍ତି ବରିଷ୍ଠ ନେତାମାନେ। ଏବଂ ରାଜନୈତିକ ବ୍ୟାପାର କମିଟି ବୈଠକ ପିଏସସି ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି, ଯେଉଁଥିରେ ନୂଆ ପ୍ରଭାରୀ ଲାଲଜି ଦେଶାଇ ଆଲୋଚନା କରୁଛନ୍ତି ସମସ୍ତ ଭେଟରାନଙ୍କ ସହ ଏବଂ ତା ସହିତ ବରିଷ୍ଠ ନେତୃବୃନ୍ଦଙ୍କ ସହ, ସେମାନଙ୍କଠୁ ପରାମର୍ଶ ଗ୍ରହଣ କରୁଛନ୍ତି ଏବଂ ସେମାନଙ୍କୁ ଆଗକୁ କିପରି ବଢ଼ିବେ, କଂଗ୍ରେସକୁ ପୁରା ନେତୃତ୍ୱ ସ୍ତରୀୟ ଆଗକୁ କିପରି ବଢ଼ିବେ, ସଂଗଠନକୁ କିପରି ମୂଳରୁ ମଜବୁତ କରିବେ, ସେ ନେଇକି ମଧ୍ୟ ସେମାନଙ୍କ ସହିତ ପରାମର୍ଶ ଆଲୋଚନା କରୁଛନ୍ତି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ସୁମନ୍ତ, ପିଏସସି ବୈଠକରେ ମୁଖ୍ୟତଃ ଫୋକସ୍ କ'ଣ ରହୁଛି? ଲାଲଜି ଦେଶାଇ କିଛି ଗୁରୁମନ୍ତ୍ର ଦେଉଛନ୍ତି କି?
ଯେ ପିଏସ୍ସିର ବଡ଼ କାମ ହେଉଛି ରାଜନୈତିକ ପ୍ରସ୍ତାବ କ'ଣ ପାରିତ ହେଇଛି ଆଉ କ'ଣ ପାରିତ ହେବ। ଅର୍ଥାତ୍ ଯେତେବେଳେ କଂଗ୍ରେସ ନାରୀ ନ୍ୟାୟ ଅଭିଯାନ କଲା, ବିଧାନସଭାରେ ପ୍ରୋଟେଷ୍ଟ କଲା ଏବଂ ବିଧାନସଭା ବାହାରେ ସେମାନଙ୍କୁ ମଧ୍ୟ ସୁରକ୍ଷାକର୍ମୀ ବାହାରକୁ ଫୋପାଡ଼ିଲେ ଏବଂ ଓଡ଼ିଶା ବନ୍ଦ ଡାକରା ଦିଆଗଲା ଏବଂ ତା ସାଙ୍ଗରେ ପ୍ରତିବାଦ କଲା କଂଗ୍ରେସ। କିନ୍ତୁ ଇଏ ଥିଲା ପଲିଟିକାଲ ଆଫେୟାର୍ସ କମିଟିର ଗୋଟେ ବଡ଼ ନିଷ୍ପତ୍ତି। କିନ୍ତୁ ଆଗକୁ କଂଗ୍ରେସ ଯେତେବେଳେ ଏଠି ଭାରତୀୟ ଜନତା ପାର୍ଟି ସରକାର ଅଛି, ଏଠି ଭକ୍ତଚରଣ ଦାସ ଏବଂ ନୂଆ ପ୍ରଭାରୀ, ତା ସାଙ୍ଗରେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଏବଂ ଶ୍ରୀକାନ୍ତ ଜେନା ତା ଏବଂ ଶରତ ପଟ୍ଟନାୟକଠୁ ଆରମ୍ଭ କରି ରାଜ୍ୟର ତୁଙ୍ଗ ନେତାମାନେ ରହିଛନ୍ତି। ତେଣୁ ପଲିଟିକାଲ ଆଫେୟାର୍ସ କମିଟିରେ ଯେଉଁ ନିଷ୍ପତ୍ତି ହେବ ତାକୁ କଂଗ୍ରେସ ୱାର୍କଆଉଟ୍ କରିବ, ଅର୍ଥାତ ଗ୍ରାସ ରୁଟ୍ରେ ଏବଂ ତା ସାଙ୍ଗରେ ବ୍ଲକରେ, ଜିଲ୍ଲାରେ, ପଞ୍ଚାୟତରେ ତାହାକୁ କାର୍ଯ୍ୟକ୍ଷମ କରାଯିବ। ଅର୍ଥାତ ସେ ପ୍ରସଙ୍ଗକୁ ବଡ଼ ମୁଦ୍ଦା କରିକି ନେବ କଂଗ୍ରେସ। କିନ୍ତୁ ପ୍ରଭାରୀ କ'ଣ କହୁଛନ୍ତି? ଏଇ ଯେଉଁ ପଲିଟିକାଲ ଆଫେୟାର୍ସ କମିଟି, ଏପଟେ ପିସିସି, ସେପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି, ଅନ୍ୟପଟେ ବିଧାୟକ ଦଳ, ତେଣୁ ଏହା ଭିତରେ ସମନ୍ୱୟ ରହୁଛି କି ନାହିଁ? ଏ ଯେଉଁ ପ୍ରସ୍ତାବ ପାରିତ ହେବ ତା ଭିତରେ ସମନ୍ୱୟ ରଖି କିଭଳି ଭାବରେ ୱାର୍କଆଉଟ୍ କରାଯିବ ଏବଂ କଂଗ୍ରେସ ସଂଗଠନକୁ ବ୍ୟାପକ କରାଯିବ ସେ ସଂକ୍ରାନ୍ତରେ ଆଲୋଚନା କରାଯିବ। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ପୌର ନିର୍ବାଚନ, ତାପରେ ସାଧାରଣ ନିର୍ବାଚନ। ତେଣୁ ଏହାରି ଭିତରେ କଂଗ୍ରେସକୁ ସକ୍ରିୟ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ ଏ ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ସେଥିପାଇଁ ନିଜେ ପ୍ରଭାରୀ ବୈଠକ ନେଉଛନ୍ତି। ବୈଠକରେ କ'ଣ ଆଉଟପୁଟ୍ ବାହାରୁଛି, କେଉଁ ନେତା କ'ଣ ପ୍ରସ୍ତାବ ରଖୁଛନ୍ତି, କଂଗ୍ରେସ କେମିତି ଗ୍ରୁମଅପ୍ ହେବ ଏବଂ ଗ୍ରାଉଣ୍ଡ ପାର୍ଟି କିଭଳି ଭାବରେ ଗ୍ରାଉଣ୍ଡକୁ ଯାଇକି ଗ୍ରୁମଅପ୍ ହେବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବଡ଼ ବୈଠକ ନେଉଛନ୍ତି ପ୍ରଭାରୀ ଲାଲଜି ଦେଶାଇ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି କଂଗ୍ରେସର ସ୍ଥିତି ଅଛି ସୁମନ୍ତ, କଂଗ୍ରେସରେ ବରିଷ୍ଠ ଏବଂ କନିଷ୍ଠଙ୍କ ମଧ୍ୟରେ ଟିକେ ତାଳମେଳର ହୁଏତ ଅଭାବ ରହୁଥିବା ପରିଲକ୍ଷିତ ହେଉଛି। ବରିଷ୍ଠଙ୍କ ସହିତ ଯେତେବେଳେ ଚର୍ଚ୍ଚା କରୁଛନ୍ତି ଲାଲଜି ଦେଶାଇ, କ'ଣ ଅନୁମାନ କରାଯାଉଛି ସେମାନଙ୍କର ବରିଷ୍ଠତା ଏବଂ ଅଭିଜ୍ଞତା ତଳ ସ୍ତରକୁ କିପରି ଯାଇପାରିବ, ଦଳକୁ କିପରି ସଂଗଠିତ ରଖିବାରେ ମଜବୁତ କରିବାରେ ସହାୟକ ହେବ, ସେ ନେଇକି ପରାମର୍ଶ?
ଏଠି ଦୁଇଟା କଥା, କାରଣ କଂଗ୍ରେସକୁ ସଂଗଠିତ କରିବା ପାଇଁ ହେଲେ କଂଗ୍ରେସକୁ ସମନ୍ୱୟର ଆବଶ୍ୟକତା ପଡ଼ୁଛି। କାରଣ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ବରିଷ୍ଠ ନେତା, ସେବା ଦଳ, ତା ସାଙ୍ଗରେ ଯେଉଁ କଂଗ୍ରେସର ଅଲ୍ ଅର୍ଗାନାଇଜେସନ୍, ତେଣୁ ଯେଉଁମାନେ କାମ କରୁଛନ୍ତି, ତେଣୁ ସେଠି ସଂଗଠନକୁ ସକ୍ରିୟ କରିବା, କ୍ରିୟାଶୀଳ କରିବା, ସମନ୍ୱୟ ରଖିବା, ବ୍ୟାପକ କରିବା ଏବଂ ସମ୍ପର୍କ ରଖି କଂଗ୍ରେସକୁ ଯୋଡ଼ିବା ଏବଂ କଂଗ୍ରେସ ସଂଗଠନକୁ ଆଗକୁ ନେବା ହେଉଛି ବଡ଼ କାମ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର। କିନ୍ତୁ ଏହାରି ଭିତରେ ଆମେ ଦୁଇଟି ଜିନିଷକୁ ଦେଖିବା, ସମନ୍ୱୟର ଅଭାବ ରହୁଛି, କନ୍ଦଳ ରହିଛି ଏବଂ ସେ କନ୍ଦଳ ଏଭଳି ଭାବରେ ରହୁଛି ଯେ ଯିଏ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେଉଛନ୍ତି ତାକୁ ଅନ୍ୟମାନେ ସହଯୋଗ କରୁନାହାନ୍ତି। ତେଣୁ କିଭଳି ସହଯୋଗ କରିକି ଆଗକୁ ନେଇହେବ କଂଗ୍ରେସ ପାର୍ଟିକୁ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ଭାବରେ ଏ ବୈଠକରେ ମାନସ ମନ୍ଥନ ହେବ।
କିନ୍ତୁ ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାହିଁକି ନା ନୂଆ ପ୍ରଭାରୀ ଆସିଛନ୍ତି, ପ୍ରଥମ ବୈଠକ ନେଉଛନ୍ତି ଏବଂ ଯେଉଁମାନେ ଅଛନ୍ତି ତୁଙ୍ଗ ନେତାମାନେ ତାଙ୍କର ପ୍ରତିକ୍ରିୟା ରଖିବେ, ନ୍ୟୁ କମର ଅଛନ୍ତି, ମହିଳା ଅଛନ୍ତି, ତେଣୁ ବିଧାୟକମାନେ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ତେଣୁ ଏ ବୈଠକକୁ ଅତି ଗୁରୁତ୍ୱ ମନେ କରାଯାଉଛି।
ନିହାତି ଭାବରେ ବୈଠକ ଗୁରୁତ୍ୱ ରଖୁଛି ଏବଂ ତା ସହିତ କାଲିର ପରାମର୍ଶ, ଆଜିର ପରାମର୍ଶ ଏବଂ ଏ ସବୁ ପରାମର୍ଶକୁ ଏକତ୍ରିତ କରି ଦଳକୁ ସଂଗଠିତ କରି ସମସ୍ତଙ୍କର ଏକ ମନ ହୋଇ କିପରି ସେମାନେ ଗ୍ରାଉଣ୍ଡକୁ ଯିବେ, ଲୋକଙ୍କ ସହିତ ମିଶିବେ, ପ୍ରସଙ୍ଗ ଗୁଡ଼ିକୁ ସେମାନଙ୍କ ସାମ୍ନାକୁ ଆଣିବେ ଏବଂ ସେଇ ପ୍ରସଙ୍ଗର ଗ୍ରହଣୀୟତା ମଧ୍ୟ ଚେକ୍ କରିବେ, ଏନେଇକି କିଛି ଟାସ୍କ ଦିଆଯାଉଛି କି ନିର୍ଦ୍ଦିଷ୍ଟ ଭାବରେ? ଆଗାମୀ ନିର୍ବାଚନ ମଧ୍ୟ ଅଛି, 27ରେ ନିର୍ବାଚନ ଅଛି, 29ରେ ମଧ୍ୟ ସାଧାରଣ ନିର୍ବାଚନ ଅଛି। ତା ପୂର୍ବରୁ ଏ ଦଳର ନେତୃତ୍ୱଙ୍କୁ କିଛି ଟାସ୍କ ଦେଉଛନ୍ତି କି ନୂଆ ପ୍ରଭାରୀ?
ଦୁଇଟି କଥା, ଗ୍ରାଉଣ୍ଡରେ କାମ କର, ସଂଗଠନ ସଜାଡ଼, ଯିଏ କାମ ନ କରୁଛ ଛାଡ଼। ଇଏ ଗୋଟେ ଛାଟ ମାରି ଦେଇଛନ୍ତି ଗତକାଲିଠୁ ନିଜେ ପ୍ରଭାରୀ। ଯିଏ କାମ କରୁଛ ଅଧିକରୁ ଅଧିକ ପରିଶ୍ରମ କର ଏବଂ ଅଧିକରୁ ଅଧିକ ପରିଶ୍ରମ କରିକି ସରକାରୀ ବିଫଳତାକୁ ଲୋକଙ୍କ ପାଖକୁ ନେଇକି ଯାଅ। ଯେଉଁ ଲୋକାଲ ଇସ୍ୟୁ ରହୁଛି, ଯେଉଁ ମୌଳିକ ଇସ୍ୟୁ ରହୁଛି, ତାକୁ ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ତାକୁ ପ୍ରସଙ୍ଗ କର, ପ୍ରସଙ୍ଗ କରିକି ପ୍ରଶାସନ ଉପରେ ପ୍ରେସର ପକାଅ। ଇଏ ରହିଛି ସଭାପତିଙ୍କର ଗୋଟେ ବଡ଼ ଟାସ୍କ ଯାହା ଦିଆଯାଇଛି ଜିଲ୍ଲା ସଭାପତିଙ୍କୁ ବ୍ଲକରେ ପଞ୍ଚାୟତରେ କାମ କରିବା ପାଇଁ। ତେଣୁ ତାକୁ ତୁମେ ଯଦି କାମ କରିପାରିବ ତାହେଲେ ବ୍ୟାପକ କରିପାରିବ, ତାହେଲେ ଆଗକୁ ଯାଇପାରିବ, ନଚେତ୍ ଯିଏ କାମ ନ କରିବ ତାହେଲେ ସିଏ ପଦ ଛାଡ଼ିଦିଅ, ଏଭଳି ଭାବରେ ମଧ୍ୟ ସିଧାସଳଖ କହିଛନ୍ତି ପ୍ରଭାରୀ।
ନିହାତି ଭାବରେ ପ୍ରଭାରୀଙ୍କର ଏଇ ପରାମର୍ଶ, ପ୍ରଭାରୀଙ୍କର ଏଇ ନିର୍ଦ୍ଦେଶକୁ କେମିତି ଗ୍ରହଣ କରୁଛନ୍ତି ଦଳର ନେତୃତ୍ୱ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଗ୍ରାଉଣ୍ଡରେ କେତେ ଦୂର ପ୍ରତିଫଳିତ ହେଉଛି ଏସବୁ ପ୍ରସଙ୍ଗ। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ।